କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ମାନଙ୍କ ପକ୍ଷରୁ ଦିଆଯାଇଥିବା ସାଧାରଣ ଧର୍ମଘଟ ଆହ୍ୱାନ ପରିପ୍ରେକ୍ଷୀରେ ଆଜି ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ପୋଲସରା ଆଞ୍ଚଳିକ କମିଟି ଦ୍ୱାରା ଏଠାରେ ବିକ୍ଷୋଭ ଓ ପିକେଟିଂ କରାଯାଇଥିଲା। ଆଜି ସକାଳେ ନିର୍ମାଣ ଶ୍ରମିକ ସଂଘର ଜିଲ୍ଲା ସଭାପତି ଦଣ୍ଡପାଣି ସାମଲ, ପୋଲସରା ବ୍ଲକ କମିଟି ସଭାପତି ହରିହର ପାତ୍ର, ଅଖିଳ ଭାରତ ଯୁବକ ସଂଘର ରାଜ୍ୟ ସଭାପତି ପ୍ରଦୀପ ସେଠୀ, ଶ୍ରମିକ ନେତା ଗଣପତି ସାହୁ, ବିଜୟ ସାମନ୍ତରା, କାଳୁଚରଣ ସ୍ୱାଇଁ, ନଗରବାସୀ ପ୍ରଧାନ, ଧ୍ରୁବ ନାହକ, କବି ନାହକ, ଅକ୍ଷୟ ଭୂୟାଁ, କୃତିବାସ ମହାରଣା ଏବଂ ତ୍ରିନାଥ ସାମଲ ପ୍ରମୁଖ ମୋଟର ସାଇକେଲ ରାଲିରେ ଯାଇ State Bank, Axis Bank, Indian Overseas Bank ଓ ଜାତୀୟ ଜୀବନ ବୀମା ଓ ଭାରତୀୟ ଜୀବନ ବୀମା ନିଗମର ସ୍ଥାନୀୟ ଶାଖା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ରାଣୀପଡ଼ା ବାଲୁକେଶ୍ୱର ମନ୍ଦିରଠାରୁ ଶତାଧିକ ନିର୍ମାଣ ଶ୍ରମିକ ଶୋଭାଯାତ୍ରାରେ ବାହାରି ତହସିଲ ଅଫିସ, ଏନ୍ଏସି ଅଫିସ ଓ ବ୍ଲକ ଅଫିସ ସମ୍ମୁଖରେ ପିକେଟିଂ କରିବା ସହ ବ୍ରାହ୍ମଣ ସାହି ଛକ ଓ ବସଷ୍ଟାଣ୍ଡଠାରେ ରାସ୍ତା ଉପରେ ବସି କେନ୍ଦ୍ର ସରକାରଙ୍କ ଶ୍ରମ କୋଡ ସଂଶୋଧନ, କୃଷକ ବିରୋଧୀ କୃଷି ବିଲ୍, ଦରଦାମ ବୃଦ୍ଧି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ବ୍ୟାଙ୍କ ଓ ବୀମା କମ୍ପାନୀର ଘରୋଇକରଣ ପ୍ରଭୃତିର ବିରୋଧ କରିଥିଲେ। ଦୁର୍ଯ୍ୟୋଧନ ରାଉତ, ସୀମା ପାତ୍ର, ଲକ୍ଷ୍ମୀ ପାତ୍ର, ଜ୍ୟୋତ୍ସ୍ନା ମହାରଣା, ଜୟନ୍ତୀ ପ୍ରଧାନ, ଅନିତା ନାୟକ, ନମିତା ମହାପାତ୍ର, ସାଇବାଣୀ ପ୍ରଧାନ, ଅହଲ୍ୟା ବେହେରା, ଚନ୍ଦ୍ରମା ସାହୁ, ରୁନୁ ମହାରଣା, ନିକୁଞ୍ଜ ସାହୁ ଓ ବୁଲୁ ମହାରଣା ପ୍ରଭୃତି ଶୋଭାଯାତ୍ରା ଓ ପିକେଟିଂ ଅଂଶଗ୍ରହଣ କରିଥିଲେ। ପୋଲସରାରେ ସାଧାରଣ ଧର୍ମଘଟ ଶାନ୍ତିପୂର୍ଣ୍ଣ ଥିଲା। ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।